ନୀଳଗିରି ଏ. ଏନ. ସି ରେ ଆଜାଦି କା ଅମ୍ରିତ ମହୋତ୍ସବ ପାଳିତ। ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟବ୍ୟାପୀ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନୀଳଗିରି ଏ. ଏନ. ସି ୱାର୍ଡ ନମ୍ବର 4ରେ ଆଜି ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜାଦି କା ଅମ୍ରିତ ମହୋତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଏ. ଏନ. ସି ଅଧ୍ୟକ୍ଷ ଅମ୍ବିକା ଦାସ ଯୋଗଦାନ ଦେଇ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅଭିଭାଷଣ ଦେଇ ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ ଏବଂ ସ୍ୱାଧୀନତାର ମୂଳମନ୍ତ୍ର ହେଉଛି ଅହିଂସା, ତେଣୁ ଅହିଂସା ଯେଉଁଠି ପ୍ରଗତି ସେଇଠି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ଜାତୀୟ ସଙ୍ଗୀତ ଗାନ କରି ତିରଙ୍ଗା ଉଡ଼େଇ ନୃତ୍ୟ କରିଥିଲେ ଏବଂ ନାନାଦି ରଙ୍ଗବେରଙ୍ଗର ଭାରତ ମାନଚିତ୍ର ଆଙ୍କି ଭାରତ ମାତାର ଜୟଗାନ ସ୍ଲୋଗାନ ଦେଇଥିଲେ। ପୁଣି ଆଉ କେତେକ ପିଲାମାନେ ବିଭିନ୍ନ ପ୍ରକାରର କ୍ରୀଡ଼ା ଓ ଝୋଟି ଚିତା ଚିତ୍ରାଙ୍କନ କରି ପୁରସ୍କାର ପ୍ରାପ୍ତ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଏନ୍ଏସିର ଉପସଭାପତି ମହେନ୍ଦ୍ରନାଥ ବେହେରା, ୱାର୍ଡ ଅଫିସର ଶୁଭ୍ର ସୁମନ ସାହୁ, ଉକ୍ତ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ତେଣୁ ଏହିପରି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ କରାଯାଉଥିବା ଯୋଗୁଁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।